ବହୁତ ପିଲାମାନେ ଆସିକି ମଧ୍ୟ ତାଙ୍କ ପାଖରେ ଭଲ ହେଇକି ଯାଇଛନ୍ତି। ତ ତାଙ୍କର ନମ୍ବର ପାଇକି ବହୁତ କଷ୍ଟରେ ଆଜି ଆମେ ଆସିକି ଭାଇଙ୍କ ପାଖରେ ପହଞ୍ଚିଥିଲୁ। ଜଣେ ବାବା ଅଛନ୍ତି ଯିଏକି ଦଣ୍ଡି ଝାଡ଼ୁଛନ୍ତି, ସେ ବାବାଙ୍କ ପାଖକୁ ଆଜି ଆମେ ପଳେଇ ଆସିଥିଲୁ। ଦେଖୁଛନ୍ତି, ମୋ ମିସେସ୍ ବି ଆସିଛନ୍ତି। ଆଉ ଆମ ସେ କଂସା ବେଲାରେ ସୋରିଷ ତେଲ ଢାଳିଦେଲେ 200 ଗ୍ରାମ। ଆଉ ତାପରେ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆସିଥିଲୁ ଆମେ ଜଣେ ବାବାଙ୍କ ପାଖକୁ। ସେ ପୁଅର ହେଇଯାଇଛି ଟିକେ ଜଣ୍ଡିସ ହେଇଯାଇଛି, ତ ବଡ଼ ଅସୁବିଧା ହେଉଛି। ସେଥିପାଇଁ ଆମେ ଆସିଥିଲୁ ଜଣ୍ଡିସ ଝାଡ଼ିବା ପାଇଁକି। ଜଣେ ବାବା ଅଛନ୍ତି, ସେ ବାବାଙ୍କର କିଛି ବିଦ୍ୟା ଏମିତି ଅଛି କି ସେ ଜଣ୍ଡିସ ଝାଡ଼ୁଛନ୍ତି। ମିସେସ୍ ବି ଆସିଛନ୍ତି, ଆମେ ଆସିଥିଲୁ ଆମ ପୁଅ ସାଙ୍ଗରେ ସମସ୍ତେ। ସାନ ପୁଅ ଆସିଛନ୍ତି ଆଦିତ୍ୟ। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଆମ ଆଦିତ୍ୟ ଆସିଛି, ତା ଦେହ ଟିକେ ଅସୁସ୍ଥ ଅଛି। ଆଉ ଆସିଥିଲୁ ଆମେ ଜଣ୍ଡିସ ଝାଡ଼ିବା ପାଇଁ। ସେ ବାବା ମଧ୍ୟ ଆସିବେ, ଆସିଲେ ତାଙ୍କୁ ଜଣ୍ଡିସ ଝାଡ଼ିବେ। କେମିତି କ'ଣ ଝାଡ଼ିବେ ଏଇଆ ହିଁ ଦେଖିବା। ତ ପୁଅର ଜଣ୍ଡିସ ହେଇଯାଇଛି, ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍ ଆଜିର ଭିଡ଼ିଓରେ। ତ ପୁଅକୁ ଟିକେ ଜଣ୍ଡିସ ଝାଡ଼ିବା। ସିଏ ହେଇଗଲାଣି 15 ଦିନ ଖଣ୍ଡେ ହେଇଗଲାଣି ତାକୁ ଜଣ୍ଡିସ ହେଇଯାଇଛି। ଆମେ ଜାଣିପାରିଲୁନି, କାରଣ ସେମିତି ତ ଜଣାପଡ଼େ ନାହିଁ ହଠାତ୍ରେ। ସେମିତି ତ କିଛି ଜଣା ପଡ଼ିବନି ହଠାତ୍ରେ, କିଛି ଦିନ ନହେଲେ ଜଣ୍ଡିସଟା ଜଣା ପଡ଼ିବନି। ତଥାପି ସିଏ ହେଇଗଲାଣି 8-15 ଦିନ ଖଣ୍ଡେ, ଆମେ ଜାଣିପାରିନଥିଲୁ। ଡାକ୍ତରୀ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ତା'ର ଠିକ୍ ହେଉନଥିଲା। ତ ଜଣ୍ଡିସ ଝାଡ଼ିବା ପାଇଁ ଆମେ ଆଜି ଆସିଛୁ। ଏମିତି କିଛି ଅଛି ଆଜିର ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆମର ପର୍ସନାଲ୍ ଘରୋଇ ବ୍ଲଗ୍, ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ କୁହେ କି ମୋର ଅସୁବିଧା ସୁବିଧା ଯାହା ବି ହୁଏ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥାଏ। ତ ପୁଅର ଜଣ୍ଡିସ ଝାଡ଼ିବା ପାଇଁ ଆମେ ଆସିଥିଲୁ। ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି ଭିତରେ ଜଣେ ବାବା, ମାନେ ଜଣେ ଅଛନ୍ତି ଯିଏକି ଏଇଠି ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି। ତ ସେଇ ଟାଇମ୍ରେ ସିଏ କିଛି ଏମିତି କାମ ବି ମଧ୍ୟ କରନ୍ତି। ତ ଏମିତି କିଛି ଅଛି। ଆମେ ବହୁତ ଖବର ପାଇଲା ପରେ ସେ ବାବାଙ୍କ ପାଖକୁ ଆସିକି ପହଞ୍ଚିଥିଲୁ। ଆସି ପହଞ୍ଚିକିନା ତାଙ୍କୁ ଦେଖା କଲୁ। ଦେଖା କଲା ପରେ ସେ ଜଣ୍ଡିସ ମଧ୍ୟ ବର୍ତ୍ତମାନ ଝାଡ଼ି ଦେଲେଣି। ଆଉ ଟିକେ କ'ଣ ଔଷଧ ଫୌଷଧ ବନାଉଛନ୍ତି, ସେ ଔଷଧ ବନେଇ ସାରିଲେ ଆମେ ଯିବୁ ଘରକୁ। ବାବା ବାଜିବୁ, ପଳେଇବା। ଆସିଥିଲୁ ବାବାଙ୍କ ପାଖକୁ, ତ ସିଏ ଟିକେ ବର୍ତ୍ତମାନ ଟିକେ ଖେଳୁଛି। ଆଉ ସେ ବାବା ଆସିବେ ବର୍ତ୍ତମାନ। ବାବା ଆସିଲେ ଆମେ ତାଙ୍କୁ ଟିକେ ଝାଡ଼ିବା ପାଇଁ ଆଣିଥିଲୁ। ତ ପୁଅର ଦେହ ଟିକେ ଅସୁସ୍ଥ ଅଛି, 15-20 ଦିନ ହେଇଗଲାଣି, ତାର ଦେହରୁ ଜ୍ୱର ଛାଡ଼ୁନି। ଆଉ ଏମିତି କିଛି ଅଛି, ତା ଦେହରୁ ଜ୍ୱର ଛାଡ଼ୁନି ଆଉ ତା ଆଖି ଗୁଡ଼ାକ ନାଲି ନାଲି ହେଇଯାଉଛି। ଏମିତି କିଛି ତାର ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଯାଉଛି। ତ ମୋତେ ଲାଗୁଛି ତାକୁ ଜଣ୍ଡିସ ହେଇଛି। ତାପରେ ବାବାଙ୍କୁ ଦେଖେଇଲା ପରେ ବାବା ମଧ୍ୟ କହିଲେ କି ହଁ, ତାର ଜଣ୍ଡିସ ହେଇଛି, ତାକୁ ଝାଡ଼ିବାକୁ ପଡ଼ିବ। ତ ଝାଡ଼ିବା ପାଇଁ ଆମେ ଆଣିଥିଲୁ। ତ ବାବା ଆସିବେ, ସେ ଭିତରକୁ ଯାଇଛନ୍ତି, ତାଙ୍କର କ'ଣ ସବୁ ପୂଜା କରିବେ କି କ'ଣ କରିବେ, ଆଉ ତାଙ୍କର ଔଷଧ ଫୌଷଧ ବି ଅଛି, କ'ଣ ଆଣିକି ଦେବେ ବୋଲି ଆମକୁ କହିଛନ୍ତି। ତ ଆମେ ଟିକେ ଜଗିଛୁ। ତ ବାବାଙ୍କୁ ଆମେ ଜଗିଛୁ, ସେ ଔଷଧ ନେଇକି ଆସିବେ। ତାଙ୍କର ଔଷଧ କ'ଣ ଆଣିକି ଦେଲେ ଆମ ଆଦିତ୍ୟ ସେଇଟା ରେଗୁଲାରି ଖାଇବ, ରେଗୁଲାରି ଖାଇଲେ ଭଲ ହେଇଯିବ ବୋଲି କହୁଛନ୍ତି। ତ ବାବାଙ୍କୁ ଆମେ ଟିକେ ଜଗିଛୁ, ଦେଖିବା କେତେବେଳେ ଆସୁଛନ୍ତି। ତାଙ୍କର ସେ ଭିତରକୁ ଯାଇଛନ୍ତି, ଆସିଲେ ଆଉ ଔଷଧ ଆମକୁ ଦେବେ। ନା, ଭିତରକୁ ଯିବାନି ଦେବେ।
ଆଦିତ୍ୟ ବିଧାୟକ, ଆଦିତ୍ୟ।
ଆଉ ଦେଖିପାରୁଥିବେ, ସେ ଯେଉଁ ବାବା ଝାଡ଼ିଲେ, ଏଇ ଯେଉଁ କଂସାର ଯେଉଁ ବେଲାଟି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ସେ କଂସା ବେଲାରେ ସୋରିଷ ତେଲ ଢାଳିଦେଲେ 200 ଗ୍ରାମ। ଆଉ ତାପରେ ସେ ଦୁବ ଘାସ ଦେଇକି, ଦୁବ ଘାସରେ ସେ ବୁଲେଇଲେ। ବୁଲେଇଲା ପରେ ତାଙ୍କର ସୋରିଷ ତେଲଟା ପୁରା ଏକଦମ ହଳଦିଆ ହେଇଗଲା। ହଳଦିଆ ହେଇଗଲା ପରେ ସେ ତାକୁ ଆମେ ସୋରିଷ ତେଲଟା ପକେଇଦେଲୁ। ପକେଇଦେଲା ପରେ ବର୍ତ୍ତମାନ ଆଉ ଟିକେ କ'ଣ ଔଷଧ ଫୌଷଧ ଦେବେ। ଔଷଧ ଦେଲେ ଆମେ ନେଇକି ଯିବୁ। ଆଉ ତାଙ୍କର କିଛି ପୂଜା ପାଠ ମଧ୍ୟ ଅଛି, ସେ ପୂଜା ପାଠ ଗୁଡ଼ିକ ମଧ୍ୟ କରିବେ। ଆଉ ତାଙ୍କ ପାଇଁ ଆମେ ଭୋଗରାଗ ମଧ୍ୟ ଯାହା ଲାଗିବ ବାବାଙ୍କର ଆମେ ନେଇକି ଆସିଛୁ। ବାବାଙ୍କୁ ଆମେ ବହୁତ ସମ୍ମାନ ଜଣାଉଛୁ, କାରଣ ତାଙ୍କର ଯେଉଁ ବିଦ୍ୟା, ସେ ବିଦ୍ୟାରେ ଆମ ପୁଅଟିକୁ ଭଲ କରିଦେଲେ ଆମେ ମଧ୍ୟ ବହୁତ ଆରୋଗ୍ୟ ଲାଭ କରିବୁ। ଆଉ ଆମେ ସବୁଦିନ ସେମିତି ତାଙ୍କୁ ସମ୍ମାନ ଜଣାଉଥିବୁ, କାରଣ ସେ ଜଣେ ବାବା ନୁହନ୍ତି, ଭଗବାନ କହିଲେ ଚଳେ। କାରଣ ଯେତେବେଳେ ଗୋଟେ ପିଲା ବା ବଡ଼ ମଣିଷକୁ ଆମେ ଭଲ ଯିଏ କରିଥାନ୍ତି, ତାକୁ ଆମେ ବହୁତ ସମ୍ମାନ ଜଣାଇଥାଉ ସମସ୍ତେ। କାରଣ ତାଙ୍କ ଭିତରେ ସେମିତି କିଛି ଶକ୍ତି ଅଛି, ତାଙ୍କ ଭିତରେ କିଛି ପାୱାର ଅଛି ବା ତାଙ୍କେ ଜାଣିଛନ୍ତି କିଛି ସେମିତି ବିଦ୍ୟା, ତେଣୁକରି ସେ ଭଲ କରିପାରୁଛନ୍ତି। ତ ସେମିତି ଲୋକଙ୍କୁ ଆମେ ବହୁତ ବହୁତ ସମ୍ମାନ ଜଣାଇବା। ଅସୁବିଧା ସୁବିଧାରେ ଯିଏ ବି ପଡ଼ିଥାନ୍ତି, ତାଙ୍କୁ ସେ ଭଲ କରିଥାନ୍ତି। ତ ସେମିତି ବାବାମାନଙ୍କୁ ଆମେ ବହୁତ ସମ୍ମାନ ଜଣାଇବା, କାରଣ ଏମିତି କିଛି ବାବାମାନେ ଅଛନ୍ତି ବା ଲୋକମାନେ ଅଛନ୍ତି ବୋଲି ଆମର ସମାଜରେ ମଧ୍ୟ ସମସ୍ତେ ଆମେ ଭଲ ହେଇପାରୁଛନ୍ତି। ତ ଆଜିକାର ଭିଡ଼ିଓରେ ମୁଁ ଏମିତି ଆପଣମାନଙ୍କୁ କହିବି। ତ ସେ ବାବା ଯାହା ହଉ, ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣେଇବି। କୁଆଡ଼େ ଯାଉଛୁ ବାବା? ଇଆଡ଼ା। ତ ବର୍ତ୍ତମାନ ଆଦିତ୍ୟ ଆମର ଯାଇଛି ଗାଡ଼ି ପାଖକୁ, କ'ଣ ପାଣି ପିଇବ ବୋଲି। ତ ଆମ ଆଦିତ୍ୟକୁ ବର୍ତ୍ତମାନ ପାଣି ଶୋଷ ହେଲା କ'ଣ, ସେ ପାଣି ଟିକେ ପିଇବ ବୋଲି କହୁଛି। ହଁ, ବୋତଲ ଖୋଲେ। ହେଲା? ହଁ, ପିଇଦେ। ତାକୁ ଟିକେ ପାଣି ଶୋଷ ହେଲା ବୋଲି କ'ଣ କହୁଛି, ସେ ପାଣି ପିଉଛି ଆମ ଆଦିତ୍ୟ। ତ ଭାଇମାନେ, ଏମିତି କିଛି ଅଛି ଆଜିର ବ୍ଲଗ୍। ସକାଳୁ ମର୍ଣ୍ଣିଂ ବ୍ଲଗ୍ ଏମିତି ଅଛି, ଆପଣମାନେ ଦେଖନ୍ତୁ। ତ ବାବାଙ୍କ ପାଖକୁ ଆମେ ଆସିଥିଲୁ, ବାବା ପୁଅକୁ ଟିକେ ଝାଡ଼ିଲେ। ଆଉ ଝାଡ଼ି ସାରିଲା ପରେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତାଙ୍କର ଔଷଧ ବି ଦେଇଛନ୍ତି, ବାବାଙ୍କର ଔଷଧ ବି ମଧ୍ୟ ଦେଇଛନ୍ତି। ଆଉ ସେ ବହୁତ ପିଲାମାନଙ୍କୁ ଭଲ ମଧ୍ୟ କରିଛନ୍ତି। ସେ ବିଶ୍ୱାସ ନେଇକି ଭାଇଙ୍କ ପାଖକୁ ଆମେ ଆସିଥିଲୁ। ଯାହା ହଉ, ଭାଇଙ୍କର କାମ ବହୁତ ଦେଉଛି, ଆମେ ବି ଦେଖିଛୁ। ବହୁତ ପିଲାମାନେ ଆସିକି ମଧ୍ୟ ତାଙ୍କ ପାଖରେ ଭଲ ହେଇକି ଯାଇଛନ୍ତି। ତ ତାଙ୍କର ନମ୍ବର ପାଇକି ବହୁତ କଷ୍ଟରେ ଆଜି ଆମେ ଆସିକି ଭାଇଙ୍କ ପାଖରେ ପହଞ୍ଚିଥିଲୁ। ଆମକୁ ଔଷଧ ମଧ୍ୟ ଦେଇଛନ୍ତି ପୁଅକୁ ଖାଇବା ପାଇଁକି। ଆଉ ଆଶା କରୁଛୁ ଭାଇଙ୍କ ଦୟାରୁ ପୁଅ ଭଲ ହେଇଯିବ। ପୁଣି ଆଉ କେବେ ଭାଇଙ୍କ ସହିତ ଟିକେ ଦେଖା ହେବ। ଆଉ ଜୟ ଜଗନ୍ନାଥ। କ'ଣ କରିବା ସାଙ୍ଗମାନେ, ଆଉ ଏମିତି ଅସୁବିଧା ସୁବିଧା ତ ଲାଗି ରହୁଛି। ଆଉ କ'ଣ କରିବା, ପିଲା ଯେତେ ହେଲେ ବି ଆମ ପିଲାମାନେ, ତାକୁ ଯାହା ବି ହେଲେ, ଥଣ୍ଡା, କାଶ, ଜ୍ୱର ଯାହା ବି ହଉ, ଆମେ ନିଶ୍ଚିତ ସବୁବେଳେ ଚେଷ୍ଟା କରିବା ପିଲାମାନଙ୍କୁ କେମିତି ଭଲ ରଖିବା। ଆଉ ଆଗାମୀ ଭବିଷ୍ୟତ ହେଉଛନ୍ତି ଆମ ପିଲାମାନେ। ପିଲାମାନଙ୍କୁ ଯଦି ମଣିଷ ନ କରିବା, ତାହେଲେ କେମିତି କ'ଣ ଆମ ବୁଢ଼ା କାଳକୁ, ଆମ ସମୟ ଯେତେବେଳେ ଚାଲିଯିବ, ସେତେବେଳେ ସେ ପିଲାମାନେ ହିଁ ଆମମାନଙ୍କୁ ଦେଖିଥାନ୍ତି। ଆଉ ପିଲାଟି କେମିତି ଭଲରେ ରହୁ, ଆଉ କେମିତି ରୋଗ ବାଗରୁ ମୁକ୍ତ ହେଇକି ରହୁ, ସବୁ ଜିନିଷରୁ ଭଲ ଥାଉ, ସମସ୍ତେ ବାପା ମା ଚାହାନ୍ତି। ତ ଏମିତି କିଛି ଅଛି। ଆଜି ପୁଅକୁ ନେଇକି ଆସିଥିଲି ଦଣ୍ଡି ଝାଡ଼ିବା ପାଇଁ ସେ ବାବାଙ୍କ ପାଖକୁ। ଝାଡ଼ିକିନା ଆଉ ବର୍ତ୍ତମାନ ଯିବା, ଡ୍ୟୁଟିକି ମଧ୍ୟ ଯିବାର ଅଛି। ସକାଳୁ ମୁଁ ପଳେଇ ଆସିଥିଲି। ତ ଭାଇମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋର ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଛି। ପୁଣି ଦେଖା ହେବା କିଛି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।